ଭାରତର ଗଣତାନ୍ତ୍ରିକ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ମହିଳା ସଂରକ୍ଷଣ ଅଧିନିୟମରେ ପ୍ରସ୍ତାବିତ ସଂଶୋଧନକୁ କେବଳ ଏକ ଆଇନଗତ ପ୍ରକ୍ରିୟା ନୁହେଁ, ବରଂ ଦେଶର କୋଟି କୋଟି ମହିଳାଙ୍କ ଆଶା ଓ ଆକାଂକ୍ଷାର ପ୍ରତିଫଳନ ବୋଲି ବର୍ଣ୍ଣନା କରିଛନ୍ତି। ଏହି ଐତିହାସିକ ପଦକ୍ଷେପକୁ ସମର୍ଥନ କରିବା ପାଇଁ ସେ ସମସ୍ତ ସାଂସଦଙ୍କୁ ଆହ୍ୱାନ ଦେଇଛନ୍ତି। ନିଜର ୱେବସାଇଟ୍ narendramodi.inରେ ଏକ ସ୍ୱାକ୍ଷରିତ ପ୍ରବନ୍ଧ ମାଧ୍ୟମରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2029 ଲୋକସଭା ନିର୍ବାଚନ ଏବଂ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ମହିଳା ସଂରକ୍ଷଣ ବ୍ୟବସ୍ଥା ସହିତ ପରିଚାଳିତ ହେବା ଜରୁରୀ। ପ୍ରଧାନମନ୍ତ୍ରୀଙ୍କ କହିବା ଅନୁଯାୟୀ ଭାରତର ଜନସଂଖ୍ୟାର ପ୍ରାୟ ଅଧା ଭାଗ ହେଉଛନ୍ତି ମହିଳା। ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା, ପ୍ରତିରକ୍ଷା, କଳା କ୍ଷେତ୍ରରେ ମହିଳା ଅଗ୍ରଣୀ ଭୂମିକା ନେଉଛନ୍ତି। ତଥାପି ରାଜନୀତି ଓ ରାଜ୍ୟ ବିଧାନସଭାଗୁଡ଼ିକରେ ସେମାନଙ୍କର ପ୍ରତିନିଧିତ୍ୱ ଯଥେଷ୍ଟ ନୁହେଁ। ମହିଳାମାନେ ପ୍ରଶାସନ ଓ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସାମିଲ ହେଲେ ଶାସନର ଗୁଣବତ୍ତା ସମୃଦ୍ଧ ହେବ। ଏଥିପାଇଁ ଲୋକସଭା ଆସନ ସଂଖ୍ୟା ବର୍ତ୍ତମାନ 543ରୁ 816କୁ ବୃଦ୍ଧି କରାଯିବ। ମୋଟ 816 ଆସନ ମଧ୍ୟରୁ 273ଟି ଆସନ ମହିଳାମାନଙ୍କର ପାଇଁ ସଂରକ୍ଷିତ ରହିବ। ପୂର୍ବରୁ ଏହି ପ୍ରକ୍ରିୟା 2027 ଜନଗଣନା ପରେ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଏହା 2011 ଜନଗଣନା ଆଧାରରେ କରାଯିବ, ଯାହାଦ୍ୱାରା 2029 ନିର୍ବାଚନ ବେଳକୁ ଏହା କାର୍ଯ୍ୟକାରୀ ହୋଇପାରିବ। ତେବେ ଏସ୍ସି ଓ ଏସ୍ଟି ମାନଙ୍କ ପାଇଁ ମଧ୍ୟ ଏହି ଆଧାରରେ ଆସନ ସଂରକ୍ଷିତ ରହିବ। ଏହି ବିଲ୍ ଉପରେ ଆଲୋଚନା କରି ଏହାକୁ ପାରିତ କରିବା ପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ହେବ। ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ସଂସଦର ଏକ ସ୍ୱତନ୍ତ୍ର 3 ଦିନିଆ ଅଧିବେଶନ ଡକାଯାଇଛି। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂଶୋଧନ ଆଣିବା ଏହି ଅଧିବେଶନର ମୂଳ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ମନେ ପକାଇ ଦେଇଛନ୍ତି ଯେ 2023ରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ ହୋଇଥିଲା। ଏହା ଏକ ଏପରି ମୁହୂର୍ତ୍ତ ଯାହାକୁ ଆଉ ବିଳମ୍ବ କରାଯାଇପାରିବ ନାହିଁ। ମହିଳାଙ୍କ ପ୍ରତିନିଧିତ୍ୱରେ ବିଳମ୍ବ କରିବାର ଅର୍ଥ ହେଉଛି ଆମ ଗଣତନ୍ତ୍ରର ଅନ୍ତର୍ଭୁକ୍ତୀକରଣକୁ ଦୁର୍ବଳ କରିବା। ଦଳମତ ନିର୍ବିଶେଷରେ ସମସ୍ତ ସାଂସଦଙ୍କୁ ଏକଜୁଟ ହେବାକୁ ସେ ନିବେଦନ କରିଛନ୍ତି। ଯେ ଭାରତର ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ଏହି ବିଲ୍କୁ ସମର୍ଥନ କରିବାକୁ ଅପିଲ କରିଛନ୍ତି ମୋଦି। ସ୍ମୃତି ପଟ୍ଟନାୟକ, ବିଜେପି ନେତ୍ରୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଆଜି ପ୍ରଧାନମନ୍ତ୍ରୀଙ୍କର ଏକ ଆଲେଖ୍ୟ ଯାହା ସମସ୍ତଙ୍କ ମନକୁ ଛୁଇଁଛି, ମହିଳାମାନଙ୍କର ପ୍ରତିନିଧିତ୍ୱ କେମିତି ଆଗକୁ ବଢ଼ିବ ଏଥିପାଇଁ ସଂସଦରେ 3 ଦିନର ଅଧିବେଶନ, ତା ସହିତ ମହିଳାଙ୍କ ପାଇଁ ସଂରକ୍ଷଣ ଆହୁରି ବୃଦ୍ଧି କରିବା, କେମିତି ଦେଖୁଛନ୍ତି ପୁରା ଘଟଣାକ୍ରମକୁ?
ଇଏ ଫୋନ୍ ଇନ୍ରେ ମୁଁ ଅର୍ଗସ୍ ଚ୍ୟାନେଲରେ ଯୋଡ଼ି ହେଇଥିବା ଏବଂ ଅର୍ଗସ୍ ଚ୍ୟାନେଲରେ ଯୋଡ଼ି ହେଇଥିବା ମୋର ସମସ୍ତ ଦର୍ଶକ ବନ୍ଧୁ ସାରା ଓଡ଼ିଶାର ଏବଂ ମୋର ଭଉଣୀ ଆଙ୍କର ଯିଏ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଥମେ ନମସ୍କାର ଏବଂ ଆଜି ଦିନରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। ଏକ ଅବିସ୍ମରଣୀୟ ଦିନ ଭଳି ଆମକୁ ଲାଗୁଛି, କାହିଁକି ନା ଇତିହାସର ଫର୍ଦ୍ଦରେ ମହିଳା ଜାତିକୁ ସମ୍ମାନ ମିଳିବ। ଆଗାମୀ 3 ଦିନ ଧରି ଯୋଉ ଚାଲିବ 16, 17, 18 ଅଧିବେଶନରେ, ଇଏ ଯୋଉ ମୋହର ଆମମାନଙ୍କ ଦେହରେ ଲାଗିବ, ଇଏ ମୋହର ଇଏ ପିଢି ପିଢି ପାଇଁ ସବୁଦିନ ପାଇଁ ଆମେ ମୁଣ୍ଡ ଟେକି ସମାଜରେ ଚାଲିବା ପାଇଁ ମୋଦି ଆମକୁ ଏକ ସୁଯୋଗ ସୃଷ୍ଟି କଲେ ବୋଲି ଆମେ ଅନୁଭବ କରୁଛୁ। ଏବଂ ଇଏ କଥା ଆପଣ ନିଜର ଯେତେବେଳେ କଥା ରଖୁଥିଲେ କହିଲେ, ଇଏ ପ୍ରୟାସ ଆଜିର ନୁହଁ, ଇଏ ପ୍ରୟାସ 2023 ମସିହାରୁ ନାରୀ ବନ୍ଦନ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୋଇଥିଲା, ସେଇ ସମୟରୁ ମୋଦିଙ୍କର ଇଏ ଏଜେଣ୍ଡା ସେଇ ଦିନରୁ ଆରମ୍ଭ ହୋଇଥିଲା। ଏବଂ ମୁଁ ଆପଣଙ୍କୁ ଆଉ ଟିକେ ଆଗକୁ ଯଦି ଚାଲିଯାଏ, ତାହେଲେ ଆଉ ଟିକେ ଆଗରେ ମୁଁ ମନେ ପକେଇ ଦେବାକୁ ଚାହିଁବି, ଆମେ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଆମେ ଏକଥା ଦେଇଥିଲୁ ଯେ ଆମେ ମହିଳା ବିଲ୍କୁ ପାରିତ କରିବୁ। ଏବଂ ଆଉ ଟିକେ ଆଗକୁ ଯଦି ଯିବି, ତାହେଲେ ତାର ମୂଳ ଦୁଆ ପଡିଥିଲା ଯେତେବେଳେ କେନ୍ଦ୍ରରେ ବାଜପେୟୀଜୀ ସରକାରରେ ଆସିଥିଲେ। ଇଏ କଥାକୁ ପ୍ରଥମେ ବାଜପେୟୀଜୀ ଉଠେଇଥିଲେ ଯେ ମହିଳାଙ୍କୁ ସଶକ୍ତ ସ୍ୱାବଲମ୍ବୀ କରି ମହିଳାଙ୍କୁ କେବଳ ସାମାଜିକ ନୁହଁ, ରାଜନୈତିକରେ ମଧ୍ୟ ସମାନତାର ସହିତ ଠିଆ କରିଲେ ସମାଜ ଏବଂ ରାଷ୍ଟ୍ରର ହିତ ହବ ଏବଂ ସମାଜ ରାଷ୍ଟ୍ର ଆଗକୁ ବଢିବ। ଇଏ ଥିଲା ଆମର ଆଦର୍ଶର କଥା, ଯେଉଁ ଆଦର୍ଶ ଆଜି ସଫଳ ରୂପାୟନ ହବା ପାଇଁ ଯାଉଛି। ଆଜି ଧରାପୃଷ୍ଠରେ ଆଜି ମହିଳାମାନେ ଯେଉଁ କଥା ମୋଦି ଆଜି ଉଲ୍ଲେଖ କରିଛନ୍ତି ତାଙ୍କର ନିଜର ଆର୍ଟିକଲରେ ଯେ ଦେଶର ଅଧାଧିକ ହଉଛନ୍ତି ମହିଳା, 140 କୋଟି ଯଦି ଆଜିର ଜନଗଣନାକୁ ଧରାଯାଏ, ତାହେଲେ ଏବେ ଯୋଉ ସେନ୍ସେକ୍ସ ସେନ୍ସସ୍ ଚାଲିଛି, ସେ ସେନ୍ସସ୍ ଅନୁସାରେ ପୁଣି ଆହୁରି ବଢିବ। ତେଣୁ ଆମେ ହାରାହାରି ଆମେ 90 କୋଟି ଖଣ୍ଡେ ମହିଳା ଆମେ ଭାରତ ବର୍ଷରେ ଆମେ ଥିବୁ। ତେଣୁ 90 କୋଟି ମହିଳାଙ୍କ ଭିତରେ ନେତୃତ୍ୱ ତିଆରି କରେଇବା ଏବଂ ତାଙ୍କୁ ସାମାଜିକ ପ୍ରତିଷ୍ଠା ଦେବା ଏବଂ ତାଙ୍କୁ ସ୍ୱାବଲମ୍ବୀ କରେଇବା, ରାଷ୍ଟ୍ର ଗଠନରେ ମହିଳାର ଭୂମିକାକୁ ଆଣିକି ସାମ୍ନାକୁ ଠିଆ କରେଇବା, ଇଏ ଦିନ ସବୁଦିନ ପାଇଁ ଇତିହାସର ଖାତାରେ ଲେଖା ହୋଇ ରହିବ।
ନିହାତି ରୂପେ ମ୍ୟାଡାମ, ଆଉ ଗୋଟେ କଥା ଯେ ଯଦିଓ ପୂର୍ବରୁ ଅନେକ ପ୍ରସ୍ତାବ ଆସିଛି, ଆଲୋଚନା ହୋଇଛି, କିନ୍ତୁ ତାହା ବାସ୍ତବତାରେ ପରିଣତ ହେବାକୁ ଯାଉଛି ଆଉ ଏଥିପାଇଁ ଚାରିଆଡ଼େ ଖୁସିର ମାହୋଲ। କିନ୍ତୁ ଏ ସବୁ ଭିତରେ ଘରର ଗୋଟେ କର୍ତ୍ତବ୍ୟ, ଦାୟିତ୍ୱ ମହିଳା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏ ସବୁ ଦାୟିତ୍ୱ ଭିତରେ ନେତୃତ୍ୱ ନେବାର ଯେଉଁ ଦାୟିତ୍ୱ ଆଗାମୀ ଦିନରେ ଆପଣମାନଙ୍କୁ ଦିଆଯିବ, ଆଉ ଯେଉଁଥିପାଇଁ ସିଟ୍ ସଂଖ୍ୟାକୁ ସଂସଦରେ ବଢ଼ାଇବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଇଏ ବିଲ୍ ପାରିତ କରିବାକୁ ଯାଉଛନ୍ତି, ସମସ୍ତଙ୍କର ସମର୍ଥନ ମଧ୍ୟ ଲୋଡ଼ିଛନ୍ତି, ତାକୁ କେମିତି ସମ୍ପାଦନ କରିପାରିବେ? କେତେ କଷ୍ଟସାଧ୍ୟ ହେବ ମହିଳା ପାଇଁ ନା ପ୍ରକୃତରେ ସହଜ ହେବ?
ଦେଖନ୍ତୁ, ଭାରତର ଇତିହାସକୁ ଯଦି ଆମେ ଭଲକି ପଢିବା, ଭଲକି ବୁଝିବା, ଏ ଭାରତର ଇତିହାସରେ ମୁଁ ଯଦି ସତ୍ୟ ଯୁଗକୁ ଆପଣଙ୍କୁ ମନେ ପକେଇବି, ଆପଣଙ୍କୁ ଏଇ କଥା କହିଲେ ହୁଏତ ଇଏ ପଲିଟିକାଲ ସ୍ପିଚରେ ଇଏ ନାରେସନ ଆପଣଙ୍କୁ ଠିକ ନ ଲାଗିପାରେ, କିନ୍ତୁ ଯଦି ମୁଁ ସତ୍ୟ ଯୁଗର କଥା କହିବି ବୋଲେ ରାମଚନ୍ଦ୍ରଙ୍କୁ ସୀତା ବାହା ହେବା ପାଇଁ ସ୍ୱୟଂବରର ଆୟୋଜନ କରାଯାଇଥିଲା। ସୀତା ନିଜେ ଆସିଥିଲେ ସ୍ୱୟଂବରକୁ ବର ବାଛିବା ପାଇଁ। ତେଣୁ ସେ ଆମର ପ୍ରଥା ମୂଳରୁ ଥିଲା, କିନ୍ତୁ ଧୀରେ ଧୀରେ ସମାଜର ଚଳନୀରେ ଆମେମାନେ ଗୋଟେ ଚୌକାଠ ଭିତରେ, ଆମେ ଘରର ଚୌକାଠ ଭିତରେ ଆମକୁ ବନ୍ଦ କରିଦେଲା ବୋଲି କରାଯାଇଥିଲା। କିନ୍ତୁ ଇଏ ଆମର ବିଧିବଦ୍ଧ ବ୍ୟବସ୍ଥା ଅଛି। ଭାରତୀୟ ସଂସ୍କୃତି, ଭାରତୀୟ ଐତିହ୍ୟ, ଭାରତର ଯୋଉ ଇତିହାସ, ଯୋଉ ଅସ୍ମିତା ଅଛି, ସେ ଇତିହାସରେ ଆମେ ନଦୀକୁ ମା ବୋଲି ମାନୁ, ଭାରତକୁ ଭାରତ ମାତା କହୁ। କାହିଁକିନା ଆମ ରାଷ୍ଟ୍ରଟା ଗୋଟେ ମାତା ଆଧାରିତ, ମା ଆଶ୍ରିତ ଆମ ରାଷ୍ଟ୍ର। ତେଣୁ ଏଠି ମା ହିଁ ସବୁ କିଛି। ଯଦି ଜଳ ପ୍ରବାହିତ ହେଲେ, ନଦୀ ପ୍ରବାହିତ ହେଲେ ସମସ୍ତେ ଜଳ ନ ପାଇବେ, ତାହେଲେ ସେ ନଦୀ ତ ନଦୀରେ ଯିବନି। ତ ନା ନଦୀର କାମ ହଉଛି ସେ ବହିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ, ପାଣି ଦେବ, ଲୋକ ବଞ୍ଚିବ। ନଦୀ ଯଦି ମା ହେଲା, ତାହେଲେ ତା ପାଖରେ କେତେ ଶକ୍ତି ଅଛି ଆପଣ ଚିନ୍ତା କରନ୍ତୁ। ଗୋଟେ ମହିଳା ଯେତେବେଳେ ନିଜର ପରିବାରକୁ ଚଳେଇକି ଆଜି ସ୍ୱାବଲମ୍ବୀ ହେଇପାରୁଛି, ଆଜି ଓଡିଶାରେ କେବଳ ଆମେ 17 ଲକ୍ଷ ଲଖପତି ଦିଦି କରିଛୁ ବୋଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଏବଂ ଖୁବ ଅଳ୍ପ ଦିନ ସରକାରରେ, ଆମେ 2 ବର୍ଷ ସରକାର ଭିତରେ ଆମେ କରିପାରୁଛୁ। ଇଏ କୋଉଠୁ ହେଲେ? ଏମାନଙ୍କ ଦାୟିତ୍ୱବୋଧତା ସବୁବେଳେ ଗୋଟେ ମହିଳା ଘରର ସମ୍ପୂର୍ଣ୍ଣ ଦାୟିତ୍ୱକୁ ବହନ କଲା ପରେ ବି ସିଏ ଆଜିକା ତାରିଖରେ, ଆଜିର ଏଇ ଆଧୁନିକ ଯୁଗରେ, ଏ ମଡର୍ଣ୍ଣ ୱାର୍ଲଡରେ ସିଏ ନିଜର ପରିବାରକୁ ସମ୍ଭାଳି, ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ନେଲା ପରେ ବି ନିଜର ପିଲାର ପାଠ ପଢା, ଟ୍ୟୁସନ ନବା, ଟ୍ୟୁସନ ଟିଚର ଠିକ କରିବା, ପିଲାର ଏକ୍ସଟ୍ରା ଆକ୍ଟିଭିଟିଜ ଦେଖିବା, ଏଇ କାମକୁ କୋଉ ପୁରୁଷ ଦେଖୁଛି ଆଜ୍ଞା? ଯଦି ମହିଳା ଏତେ କିଛି କରିପାରୁଛି, ସେ ତାର ପରିବାର ପାଇଁ, ସେ ଚାହିଁବ ଯଦି ସେ ସମାଜ ପାଇଁ ବି ସେଇ ସମ ଭାବରେ ବା ତାଠୁ ଆଉ 100 ଗୁଣା ଅଧିକା ଏଫର୍ଟ ଦେଇକିନା ସେ ଆହୁରି ନିଜର ନେତୃତ୍ୱକୁ ଦେଖେଇ ପାରିବ।
ନିହାତି ରୂପେ ମ୍ୟାଡାମ, ଯଦିଓ ମହିଳା ସଂରକ୍ଷଣ ବିଲ୍ ପାରିତ କରିବା ପାଇଁ ପ୍ରଧାନମନ୍ତ୍ରୀ ସମସ୍ତଙ୍କର ସମର୍ଥନ ଲୋଡ଼ି ସାରିଛନ୍ତି, କିନ୍ତୁ ଗୋଟିଏ କଥା ଆମେ କହିବା, ବୋଧହୁଏ ସେ ଅନୁତପ୍ତ କରିଛନ୍ତି ବା ବୁଝିଛନ୍ତି ଯେ ମହିଳାଙ୍କ ପାଖରେ ସେ ଦକ୍ଷତା ଅଛି ଆଉ ଏ ଦକ୍ଷତା ପାଇଁ ସେମାନଙ୍କୁ ପ୍ଲାଟଫର୍ମର ଆବଶ୍ୟକତା ଅଛି, ଯେଉଁଠି ସେମାନେ ଘର କ'ଣ ବାହାରେ ମଧ୍ୟ ନେତୃତ୍ୱ ନେଇପାରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଅଧିକ ଆଲୋଚନା ପାଇଁ। ସ୍ମୃତି ପଟ୍ଟନାୟକ, ବିଜେପି ନେତ୍ରୀ, ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।
मैं इस विषय पे सबसे पहले बधाई देती हूँ मैं अपने माननीय प्रधानमंत्री मोदी जी को कि जिन्होंने अपनी बहनों के लिए सोचा। लंबे समय से ये बिल अटका हुआ था। ये 1996 में सदन के पटल पे आया था और उसके बाद से किसी भी सरकार ने इसको पास नहीं किया। लेकिन माननीय प्रधानमंत्री जी ने आते ही महिलाओं के बारे में सोचा। उनकी हर योजनाएं महिलाओं को लेके चलती हैं। उन्होंने अपनी बहनों को बहुत बड़ा तोहफा दिया है। इसके लिए मैं प्रधानमंत्री जी को बहुत बहुत बधाई, हार्दिक शुभकामनाएं देती हूँ।
That's a wonderful step. It's history in making. The discrimination is worldwide. For women, we are always considered lower than the men. And the law says, always protect the lowest of the low. So, women, like we are doing everything for children because they are the lowest of the low. Same way, Women should also get privilege.
Fight that we have been fighting for years and centuries now, it is not a fight for equality, it is a fight for equity. So women have already been left behind for years. So now to bridge that gap, it is very important for to have reservation, right? That is the whole premise of reservation, that reservation उन चीजों के लिए किया जाता है या उन विभागों के लिए, उन जातियों के लिए किया जाता है जो सालों साल से बहुत इतना पीछे छूट गए हैं कि अब उनको इक्वल करने के लिए you have to have reservation. And the idea about the women reservation bill, I think it's a brilliant idea. Women represent half of our society.
जैसे कि हम लोग ने आज सुना है कि मोदी जी ने बोला है कि 33% महिलाओं को आरक्षण दिया जाएगा। इससे सरकार की मंशा बिल्कुल साफ होती है कि वो महिलाओं को आगे लाना चाहती है, ना ही सिर्फ बिजनेस या सर्विसेज तक लिमिट रखना चाहती है, लेकिन महिलाओं को राजनीतिक दल में भी उन्हें एक नया मुकाम देना चाहती है और नई पहचान देना चाहती है महिलाओं को। और मुझे इससे लगता है कि सभी महिलाओं में एक तरीके से एक नई पहल है, जिससे महिलाएं के अंदर जो लीडरशिप की क्वालिटी वो आगे देखने को मिलेगी।
बहुत अच्छी बात है, ये बिल लाना चाहिए जो पहले से कोशिश की गई है, इस बार ज़रूर आ जाना चाहिए ताकि विमेन और महिलाओं को सशक्त होने का और भी मौका मिलेगा, पार्लियामेंट में और भी अपनी आवाज़ उठा सकते हैं और महिला का भागीदारी होना बहुत ज़रूरी है because they can handle things much better. अपना घर भी संभाल सकती है और देश के लिए भी अब काम आ सकती है। ऐसा अच्छा काम करती हैं आज की नारियाँ ना।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।